ଭାରତ ଜିତିଲା, ପାକିସ୍ତାନ ହସିଲା। ଟିମ୍ ଇଣ୍ଡିଆର ବିଜୟ ପରେ ପଡ଼ୋଶୀ ଦେଶକୁ ମିଳିଲା ବଡ଼ ଫାଇଦା। ଶ୍ରୀଲଙ୍କା ବିପକ୍ଷରେ ବିଜୟ ହାସଲ କରିବା ପରେ ଟିମ୍ ଇଣ୍ଡିଆ ଚଳିତ ବିଶ୍ୱକପରେ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରି 358 ରନ୍ର ଟାର୍ଗେଟ ଦେଇଥିବା ଭାରତର ଲକ୍ଷ୍ୟକୁ ପିଛା କରି ନପାରି ସିଂହାଳୀ ମାତ୍ର 55 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଭାରତ ସାତଟି ମ୍ୟାଚ୍ରୁ ସାତଟିରେ ବିଜୟ ହାସଲ କରି ବିଶ୍ୱକପରେ ଏକମାତ୍ର ଦଳ ଭାବେ ଅପରାଜେୟ ରହିଛି। ସାଧାରଣ ଭାବେ କ୍ରିକେଟ ମଇଦାନରେ ଭାରତ ପାକିସ୍ତାନ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବୋଲି ସାରା ବିଶ୍ୱ ଜାଣିଛି। ମାତ୍ର ଆଜିର ବିଜୟ ଫଳରେ ପାକିସ୍ତାନକୁ ମିଳିଛି ଏକ ବଡ଼ ଫାଇଦା। ଭାରତ ସାତଟି ମ୍ୟାଚ୍ରେ ବିଜୟ ସହ ମୋଟ 14 ପଏଣ୍ଟ ସହ ପଏଣ୍ଟ ଟେବୁଲର ଟପ୍ରେ ରହିଛି। ଅନ୍ୟପକ୍ଷରେ ପାକିସ୍ତାନ ସାତଟି ମ୍ୟାଚ୍ରୁ ତିନୋଟିରେ ବିଜୟ ସହ 6 ପଏଣ୍ଟ ପାଇ ପଞ୍ଚମ ସ୍ଥାନରେ ରହିଛି। ଏଭଳି ସ୍ଥିତିରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡର ପରାଜୟ ଉପରେ ପାକିସ୍ତାନ ନିର୍ଭର କରି ରହିଛି। ତେବେ ସାତଟି ମ୍ୟାଚ୍ରୁ ଏକଟିରେ ବିଜୟ ସହ 2 ପଏଣ୍ଟ ପାଇ ବାଂଲାଦେଶ ବିଶ୍ୱକପ୍ର ପ୍ରଥମ ଦଳ ଭାବେ ସେମିରୁ ବାଦ୍ ପଡ଼ିଥିବା ବେଳେ ଶ୍ରୀଲଙ୍କାର ଅବସ୍ଥା ମଧ୍ୟ ବହୁତ ଖରାପ ରହିଛି। ଶ୍ରୀଲଙ୍କା ସାତଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ସହ 4 ପଏଣ୍ଟ ପାଇଛି। ଶ୍ରୀଲଙ୍କା ଜିତିଥିଲେ ସେ ପାକିସ୍ତାନ ସହ ସମାନ ପଏଣ୍ଟ ହାସଲ କରିଥାନ୍ତା। ତେଣୁ ଭାରତ ବିଜୟରେ ଏବେ ପାକିସ୍ତାନ ବହୁତ ଖୁସି ଅନୁଭବ କରୁଛି।